ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ପୂଜା ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି କେନ୍ଦ୍ରୀୟ କର୍ମଚାରୀଙ୍କୁ ଦଶହରା ଭେଟି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ପୂଜା ବୋନସ୍। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ଏହି ବୋନସ୍ ନନ୍ ଗେଜେଟେଡ୍ କର୍ମଚାରୀଙ୍କୁ ଦିଆଯିବ। ଏହାଦ୍ୱାରା 30 ଲକ୍ଷ କର୍ମଚାରୀ ଲାଭବାନ ହେବେ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 3737 କୋଟି ଟଙ୍କାର ରାଜସ୍ୱ ବୋଝ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜୟା ଦଶମୀ ପୂର୍ବରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ ଦ୍ୱାରା ଏହି ବୋନସ୍ ପ୍ରଦାନ କରାଯିବ। କୁଚିଣ୍ଡାରେ ଟ୍ରିପଲ ମର୍ଡର। ଜମିବାଡ଼ି ବିବାଦରୁ ତିନି ଜଣଙ୍କୁ ଟାଙ୍ଗିଆରେ ହାଣିଲା ପଡ଼ୋଶୀ। ତିନି ଜଣ ଗୋଟିଏ ପରିବାରର ଝିଅ, ଜ୍ୱାଇଁ ଓ ଶାଶୁ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଲପଡ଼ା ଗାଁରେ। ମା ଓ ଝିଅର ମରଶରୀର ଘରେ ପଡ଼ିଥିବା ବେଳେ ଜ୍ୱାଇଁର ଶରୀର ବିଲରେ ପଡ଼ିଛି। କିଛିଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା ଉଭୟଙ୍କ ପରିବାର ମଧ୍ୟରେ। ଜମିବାଡ଼ି କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟାଇଛି ପଡ଼ୋଶୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ନବୀନ ଦେହୁରୀ ଓ ତାଙ୍କ ପୁଅ ମଣ୍ଟୁକୁ ଅଟକ ରଖି ପଚରାଉଚରା କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଛି। ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 24 ଘଣ୍ଟା ଭିତରେ ଏହା ଗଭୀର ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ ଅନ୍ୟ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ପୁଣି ଥରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ୱେସ୍କୋ ଜରିଆରେ ବିଦ୍ୟୁତ୍ ସଂଯୋଗ କରାଉଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ସରକାରୀ ସୁବିଧା ଯୋଗାଇ ଦେବା ସହିତ ନିଜ ଲୋକଙ୍କୁ ଲଗାଇ ରାସନ କାର୍ଡ ଓ ଅନ୍ୟାନ୍ୟ ଯୋଜନା ପହଞ୍ଚାଇବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ କର୍କଟ ରୋଗ ସହ ଯୁଦ୍ଧରେ ଜିତିଛନ୍ତି। ଅଭିନେତା ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖି ପ୍ରଶଂସକମାନଙ୍କୁ ସୂଚନା ଦେଇଛନ୍ତି। ସଞ୍ଜୟ ଦତ୍ତ ଲେଖିଛନ୍ତି ଯେ ଭଗବାନ ମଧ୍ୟ ଶକ୍ତିଶାଳୀ ସୈନିକଙ୍କୁ ଯୁଦ୍ଧ କରିବା ପାଇଁ କଠିନ ଯୁଦ୍ଧ ଦିଅନ୍ତି। ଏଥିସହିତ ଦତ୍ତ ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ଦିନରାତି ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଗତ କିଛି ସପ୍ତାହ ମୋ ପରିବାର ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ଯେପରି କୁହାଯାଏ, ଏକ କଠିନ ଯୁଦ୍ଧ ପାଇଁ ଭଗବାନ କେବଳ ଶକ୍ତିଶାଳୀ ସୈନିକ ବାଛନ୍ତି। ଆଜି ମୋ ପିଲାମାନଙ୍କ ଜନ୍ମଦିନ ଅବସରରେ ମୁଁ ଏହି ଯୁଦ୍ଧରେ ଜିତିବା ପରେ ଫେରି ଆସିଛି। ଏହା ପରିବାର ପାଇଁ ସର୍ବୋତ୍ତମ ଉପହାର ବୋଲି ସେ କହିଛନ୍ତି। ବଢ଼ିଲା ନେତାଙ୍କ ନିର୍ବାଚନୀ ଖର୍ଚ୍ଚ। ଖର୍ଚ୍ଚ ସୀମା 10% ବୃଦ୍ଧି କଲେ କେନ୍ଦ୍ର ସରକାର। କୋଭିଡ-19 ମହାମାରୀ ମଧ୍ୟରେ ରାଜ୍ୟରେ ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବଢ଼ିଛି। ବିଧାୟକଙ୍କ ଖର୍ଚ୍ଚ ସୀମା 30.8 ଲକ୍ଷକୁ ବୃଦ୍ଧି କରାଯାଇଥିବା ବେଳେ ସାଂସଦଙ୍କ 77 ଲକ୍ଷକୁ ବୃଦ୍ଧି କରାଯାଇଛି। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିବା ପରେ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଫଳରେ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏବେ ସେମାନଙ୍କର ନିର୍ବାଚନ ଖର୍ଚ୍ଚ ବାବଦରେ ସର୍ବାଧିକ 30.8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ କିମ୍ବା ଧନ୍ଦାମୂଳକ ପରୀକ୍ଷାରେ ଆସନ୍ତା ନଭେମ୍ବର 11 ଓ 12 ତାରିଖରେ ଇନଷ୍ଟାଣ୍ଟ ପରୀକ୍ଷା ହେବ ବୋଲି କୁହାଯାଉଛି। ପାସ୍ ମାର୍କ ରଖି ମଧ୍ୟ ଗୋଟିଏ ବିଷୟରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। 10ଟାରୁ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କୁ 9ଟା 45ରୁ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ପଡ଼ିବ ବୋଲି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କରୋନା ଗାଇଡଲାଇନ୍ ପାଳନ କରି ପରୀକ୍ଷା କରାଯିବ। ବିନା ମାସ୍କରେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପୂର୍ବରୁ ନିଜର ହାୟର ସେକେଣ୍ଡାରୀ ସ୍କୁଲରୁ ଆଡମିଟ୍ କାର୍ଡ ସଂଗ୍ରହ କରି ନେବାକୁ ପରୀକ୍ଷା ନିୟନ୍ତ୍ରକ ପରାମର୍ଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ହାତୀଗଡ଼ ଗ୍ରାମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ ଏକ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ହାତୀଗଡ଼ ଗ୍ରାମର ଜଣେ ନାବାଳିକା ଗତ ରବିବାର ଦିନ ସକାଳ 9ଟା ସମୟରେ ଗ୍ରାମ ନିକଟସ୍ଥ ନାଳକୁ ଗାଧୋଇବା ପାଇଁ ଯାଇଥିଲା ବେଳେ ଭାବପୁର ଗ୍ରାମର ରମେଶ ପାତ୍ର ଓ ଘାସି ବେହେରା ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିବା ହରଭଙ୍ଗା ଥାନାରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପରେ ହରଭଙ୍ଗା ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି।
ଚୀନ ସହ ଲାଗି ରହିଥିବା ସୀମା ବିବାଦ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦଶହରାରେ ସିକିମ୍ ଗସ୍ତରେ ଯିବେ। ସେଠାରେ ସେ ଭାରତୀୟ ଯବାନଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ସହ ମିଶି ଶସ୍ତ୍ର ପୂଜା କରିବେ ବୋଲି ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ଗସ୍ତ ଅକ୍ଟୋବର 23 ଓ 24 ତାରିଖରେ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିକିମ୍ରେ ଅନେକ ସଡ଼କ ଓ ପୋଲର ମଧ୍ୟ ଉଦ୍ଘାଟନ କରିବେ। ଏହି ପୋଲର ଉଦ୍ଘାଟନ ହେବା ଦ୍ୱାରା ସେଠାରେ ସେନାର ଯିବା ଆସିବା ବେଶ୍ ସହଜ ହେବ। ଏହାସହ ସେ ସୀମାରେ ଫରୱାର୍ଡ ଅଞ୍ଚଳର ମଧ୍ୟ ପରିଦର୍ଶନ କରିବେ। ବନ୍ୟା ପୀଡ଼ିତଙ୍କ ପାଇଁ ଆଗେଇ ଆସିଲେ ବାହୁବଳୀ। ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସାଉଥ୍ ସୁପରଷ୍ଟାର ପ୍ରଭାସ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1.5 କୋଟି ଟଙ୍କା ଦାନ କରିଛନ୍ତି। ହାଇଦ୍ରାବାଦରେ ହୋଇଥିବା ବନ୍ୟା କାରଣରୁ ଗତ କିଛିଦିନ ମଧ୍ୟରେ ସହରର ପ୍ରାୟ 37,000ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।